ଆତ୍ମସମର୍ପଣ କରିଛନ୍ତି ଦୁଇ ମାଓବାଦୀ ଲାଛୁ ମଡ଼କାମୀ ଆଉ ମାଙ୍କୁ ଓୟାମ ଆତ୍ମସମର୍ପଣ କରିଛନ୍ତି। ଏହି ଦୁଇ ଜଣଙ୍କୁ ଧରିବା ପାଇଁ ପୁରସ୍କାର ରାଶି ଘୋଷଣା କରିଥିଲେ ଓଡ଼ିଶା ସରକାର। ଲାଛୁ ମଡ଼କାମ ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ଥିଲା, ମାଙ୍କୁ ଓୟାମ ନାଁରେ 4 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ମାସ୍କାଗୁଡ଼ା ଗୁଳିକାଣ୍ଡ, ଲୋବେଗଡ଼ ଗୁଳିକାଣ୍ଡ, ରବି ମଲ୍ଲିକ ହତ୍ୟାକାଣ୍ଡ, ବାଲୁମା ପୋଡ଼ାଜଳା, ଅନିଲ ମାଝୀ ହତ୍ୟାକାଣ୍ଡ, ରିବିଲଡ଼ା ଇଭିଏମ୍ ପୋଡ଼ାଜଳା ଏବଂ ମୁଣ୍ଡ ମାସ୍କା ଗୁଳିକାଣ୍ଡରେ ସାମିଲ ଥିଲା ଲାଛୁ ମାଡ଼କାମୀ। ସେପରି ତୁର୍କା ଗୁଳିକାଣ୍ଡ, ସୁଆଂଶପଦର ଗୁଳିକାଣ୍ଡ, କାଟଲଘାଟି ଗୁଳିକାଣ୍ଡ, ଭୀମଦରା ହତ୍ୟାକାଣ୍ଡ ଏବଂ କାମଛା ଗଣ୍ଡଗୋଳ ଘଟଣାରେ ସାମିଲ ଥିଲା ମାଙ୍କୁ ଓୟାମ। ମାଓବାଦୀ ସଂଗଠନ ମୈନପୁର ନୂଆପଡ଼ା ଡିଭିଜନର ସୁନାବେଡ଼ା ଏରିଆ କମିଟିରେ କାମ କରୁଥିଲା ମାଙ୍କୁ ଓୟାମ ଓରଫ ଜୟରାମ। ନଭେମ୍ବର 2011ରେ ସେ କାମ ଆରମ୍ଭ କରିଥିଲା। ଓଡ଼ିଶାର ରାହୁଲ ଏରିଆ କମିଟିରେ କାମ କରୁଥିଲା ଲାଛୁ ମାଡ଼କାମୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସ୍ମୃତିରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ଏ ଦୁଇ ମାଓବାଦୀଙ୍କ ସମ୍ପର୍କରେ କ'ଣ ଅଧିକ ଖବର ଆସୁଛି ଏବଂ ପୋଲିସ ଏମାନଙ୍କୁ ଥଇଥାନ କରିବା ପାଇଁ କିଛି ବ୍ୟବସ୍ଥା କରୁଛି କି?
ହଁ ସଂଗ୍ରାମ, ଦେଖନ୍ତୁ, ପୋଲିସ ଏମାନଙ୍କୁ ଥଇଥାନ ପାଇଁ ବ୍ୟବସ୍ଥା କରିଛି। ଯାହା ରାଜ୍ୟ ସରକାରଙ୍କର ଥଇଥାନ ବ୍ୟବସ୍ଥା ଲାଗୁ କରାଯାଇଛି, ସେଇ ହିସାବରେ ସେମାନଙ୍କୁ ଥଇଥାନ କରାଯିବ। ସେ ଏଇ ଥଇଥାନ ଉପରେ ବିଶ୍ୱାସ କରିକି ଏବଂ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେମାନେ ସଂଘ ଛାଡ଼ିଛନ୍ତି। ସେମାନଙ୍କ କହିବା କଥା ହେଲା, ଯୋଉ ସଂଗଠନରେ ସେମାନଙ୍କୁ ମାନସିକ ନିର୍ଯାତନା, ଯୌନ ନିର୍ଯାତନା ଦିଆଯାଉଥିଲା, ସେମାନଙ୍କ ଉପରେ ଏଇ ଅତ୍ୟାଚାର ବଢୁଥିବାରୁ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅନୁପ୍ରାଣିତ ହୋଇ ସେମାନେ ଦଳ ଛାଡ଼ିଛନ୍ତି। ଏହାକୁ ଦେଖିକି ପୋଲିସ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କର ଯୋଉ ନୀତି ଅଛି ଥଇଥାନ ବ୍ୟବସ୍ଥା, ସେଇ ହିସାବରେ ସେମାନଙ୍କୁ ଥଇଥାନ କରାଯିବ ବୋଲି ଏସପି ସୂଚନା ଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ସ୍ମୃତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।